ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମା ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଆଜି ସୁଜି ବରା କରୁଛି।
ସୁଜି ବରା କରୁଛ?
ହଁ।
ହଁ, କ'ଣ କେମିତି ରଖିଛ?
ସୁଜି ଗୋଟେ ବାଉଲ ରଖିଛି, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଜିରା ଦୁଇଟା ରଖିଛି, ଭୃଷଙ୍ଗ ପତ୍ର, କସୁରୀ ମେଥି, ପାଣି।
ଏଇନା କ'ଣ କରିବ?
ଏଇନା ଆଗ ଟିକେ ତାକୁ ଫୁଟେଇ ଦେବା।
ଫୁଟେଇକି?
ଫୁଟେଇକି ତାକୁ ଟିକେ ଜନ୍ତି ଦେବା।
ଏଠି କ'ଣ ତେଲ ଦେଇ ଦେଇଛ ନା?
ତେଲ ଏଇଥିରେ 2 ଚାମଚ ତେଲ ଦେଇଛି।
ଏଇ ଯୋଉ ଜିରା ଯୋଉ ଚାମଚ?
ଜିରା ଯୋଉଥିରେ ପକେଇଲି। ପିଆଜ ଦେବା।
ତାହେଲେ ଆଗ କଡ଼େଇଟା ଗରମ କରି
ଗରମ କରିଦେଇଥିଲି। ଟମାଟୋ ଦେଇଦେବା। ଇଏ ବେଶୀ ଭଜା ହେବନି।
ଲାଇଟ୍ ଭଜା।
ହଁ, ଲାଇଟ୍ ଭଜା ହେବ। ଖାଲି ତେଲ ଟିକେ ଦିଆହେଲା, ଜନ୍ତୁଣିଟା ଲାଗିବନି କଡ଼ାରେ। ବେଶୀ ତେଲ ଲାଗିବନି।
ଲଙ୍କାଟା ପକେଇଦେବା।
ହୁଁ, ଭୃଷୁଙ୍ଗା ପତ୍ର, କସୁରୀ ମେଥି।
ନା?
ହେଇଗଲା। ଏଥର ପାଣି ଟିକେ ଏତେ ଲାଇଟ୍ ଭଜା ହବ।
ଲାଇଟ୍ ଭଜା ହବ। ଏଥର
ପାଣି ଟିକେ ଦେବା। ଏଥିରେ ସୁଜି ନେଇଛି ଗୋଟେ କପ୍, ମାନେ ଏଥିରେ 1.5 କପ୍ ପାଣି।
ସୁଜି ଯୋଉ ଗିନାରେ ନେଇଛ ଗୋଟେ କପ୍, ସେ ଗିନାରେ 1.5 କପ୍ ପାଣି।
ହଁ।
ଦେଢ଼ ଗିନା ପାଣି।
ଦେଢ଼ ଗିନା ପାଣି। ଅନୁସାରେ ଲୁଣ ଟିକେ ଦେବା।
ସ୍ୱାଦ ଅନୁସାରେ। ସୁଜିର କ୍ୱାଣ୍ଟିଟି ଦେଖିକି।
ହଁ।
ଟିକେ ଫୁଟିବ ନାଇଁ?
ଟିକେ ଫୁଟିବ, ଫୁଟିଲେ ସୁଜି ପଡ଼ିକି ଘଣ୍ଟା ହେବ।
ଏଇଟା କ'ଣ ସକାଳର ବ୍ରେକଫାଷ୍ଟରେ ଭଲ?
ହଁ।
ବ୍ରେକଫାଷ୍ଟ ଏଇ ରେସିପିଟା ଭଲ ଲାଗେ ଖାଇବା ପାଇଁ, ସୁଜି ବରା।
ଦେଢ଼ ଗିନା ପାଣି ଦେଇଛି।
ଏଇ ଯୋଉ ଗିନା ସୁଜି ଅଛି?
ହଁ।
ଏଥିରେ ଫୁଟିଗଲା।
ଏଥର ଫୁଟିଗଲାଣି।
ଜନ୍ତା ହେବ। ଅଳ୍ପ ଅଳ୍ପ ପକେଇକି ଜନ୍ତିବ।
ହେଇଗଲା।
ଏଇ ଟାଇପ୍ର ଜନ୍ତା ହେବ।
ତାକୁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା।
ଥଣ୍ଡା କରିଦେଲେ, ଟିକେ ଥଣ୍ଡା ହେଇଗଲା ପରେ ଚକଟିବ।
ଚକଟିକି ତାକୁ ଛାଣିବା।
ତାପରେ ତାକୁ ଛାଣିବ। ଏଥିରେ ବାହାର କରିଦେବ। ଚକଟିବ।
ଚକଟିଲେ ତାକୁ ଗୁଳା କରିବା।
କେତେ କେତେ ବରା କରିଥିଲ ମା।
ମୁଁ ଛୋଟିଆ କରିଛି, କେଟେ କେଟେ। ବଢ଼ିଆ କରୁଛ ଆଉ କ'ଣ, ବରା ଦୋକାନ ଭଳିଆ ହେଇଛି କରୁଛ। ମା ଆମର ବଢ଼ିଆ କରୁଛନ୍ତି, ବରା ଦୋକାନ ଭଳିଆ। ଠିକ୍ ନାଇଁ? ପରଫେକ୍ଟ ଏଇଭଳିଆ ହେବ ସବୁ, ନାଇଁ କି? ଏଇଟା ସବୁ ପ୍ରସ୍ତୁତ ହେଇଗଲା, ନାଇଁ କି?
ହଁ।
ଏଇ ଟାଇପ୍ର ହେବ।
ଏଇ ଟାଇପ୍ର ହେବ। ଆକୁ ସବୁ ଛାଣିବା ଏଥର।
ସବୁ ଛଣା ହେବ। ତେଲ ଦିଆଯାଇଛି ଗରମ ହେବା ପାଇଁ।
ହଁ, ତେଲ ଗରମ ହେଇଗଲାଣି।
ହେଇ ଆସିଲାଣି। ଆଉ ଏଇନେ କ'ଣ ପକେଇବ?
ହଁ, ଏଇନେ ପକେଇବା।
ଛାଣିବ। ଏଇ ଟାଇପ୍ର ହେବ ନା?
ଏଇ ଟାଇପ୍ର।
ଏମିତି କଲର୍ ଆସିବ ହେଲା, ପରଫେକ୍ଟ ହେଲା ବୋଲି ଜାଣିବ।
ହଁ।
ବାହାର କରିବ।
ଆକୁ ବାହାର କରିଦେବା।
ହେଇ ଆସିଲାଣି ବୋଧେ।
ଆଉ ଟିକେ ହବ, ଆଉ ଟିକେ ବାଦାମୀ କଲର୍ ହବ।
ଏଇଟା କ'ଣ ମାନେ ଖାଲିରେ ଖାଇପାରିବ?
ଖାଲିରେ ଖାଇପାରିବ, ତରକାରୀ ଆଣି ଖାଇପାରିବ, ଚଟଣି ଆଣି ଖାଇପାରିବ, ସସ୍ ଦେଇକି ବି ଖାଇପାରିବ, ଯେମିତି ଖାଇପାରିବ।
ବ୍ରେକଫାଷ୍ଟ ଖାଇବେ।
ବ୍ରେକଫାଷ୍ଟରେ ତ ଆଉ।
ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ହେଇଗଲାଣି ନା? ହେଇଆସିଲାଣି ବୋଧେ।
ହେଇଗଲା।
ଏକ୍ସଟ୍ରା ତେଲ ଗୁଡ଼ା ବାହାରିଯିବ ଚିପୁଡ଼ିଦେଲେ, ନାଇଁ କି? ହେଇଗଲା ନାଇଁ? ହେଇଗଲା ଆଉ କ'ଣ?
ହେଲା, ଛାଡ଼େ।
ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ସୁଜି ବରା, ନୁହେଁ କି ମା?
ହଁ, ସୁଜି ବରା।
ଏଇଟା ମାନେ ଆପଣମାନେ ସକାଳ ବ୍ରେକଫାଷ୍ଟରେ ମଧ୍ୟ ଖାଇପାରିବେ।
ହଁ।
ଏଭଳିଆ ଥରେ ବନେଇକି ଆପଣମାନେ ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ବି ଲାଗିବ। ରହୁଛି, ଜୟ ଜଗନ୍ନାଥ।